Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ବାଦ୍ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଏବଂ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାରେ ମିଳିବ ଲାଭ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଣିକି ରାସନ କାର୍ଡ ଧାରକଙ୍କୁ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିସାରିଛନ୍ତି ନୂଆ ନିୟମ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡରେ ବର୍ତ୍ତମାନ ନୂଆ ନିୟମ ପରିବର୍ତ୍ତନ ହୋଇଛି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେଭଳିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋଗ୍ରାମ ଗହମ ବଦଳରେ 2.5 କିଲୋଗ୍ରାମ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସିରିଜ୍ ପୋଛି ନେଲା ନ୍ୟୁଜିଲାଣ୍ଡ, 25 ରନ୍ରେ ଭାରତର ଲଜ୍ଜାଜନକ ପରାଜୟ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ରେ ଭାରତ 25 ରନ୍ରେ ପରାଜିତ ହୋଇଛି। ଏଥିସହିତ ନ୍ୟୁଜିଲାଣ୍ଡ 3 ଟିକିଆ ସିରିଜ୍ର ସମସ୍ତ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ କରିଛି। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଭାରତୀୟ ମାଟିରେ ଇତିହାସ ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଦ୍ୱିତୀୟ ଇନିଂସରେ 174 ରନ୍ ସଂଗ୍ରହ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ପାଇଁ ବିଜୟ ଲକ୍ଷ୍ୟ 147 ରନ୍ ରହିଥିଲା। ମାତ୍ର ଟିମ୍ ଇଣ୍ଡିଆ 29 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଭାରତୀୟ ମାଟିରେ କ୍ଲିନ୍ ସୁଇପ୍ କରିବାରେ ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ଦଳ ହୋଇପାରିଛି। ନମ୍ବର 4, ଏଣିକି ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଏବେ ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା ପାଇଁ ସିସିଟିଭି ଲଗାଯିବ। ଉଭୟ ଖଳ ପ୍ରକୃତିର ଡିଲର ଏବଂ ହିତାଧିକାରୀଙ୍କୁ କରିବ ସାବାଡ଼। ତେବେ ଖାଉଟି ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅଭିଯୋଗ ଆସିବା ପରେ ଏବେ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ପୂର୍ବରୁ ଅତ୍ୟାଧୁନିକ ଓଜନ ମେସିନ୍ ସହିତ ପିଓଏସ୍ ମେସିନ୍ ସଂଯୋଗ ହୋଇଛି, ଯାହାକୁ ନେଇ ବିଭିନ୍ନ ସ୍ଥଳରେ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି ଲଗାଯିବା ନେଇ ଆୟୋଜନ ମଧ୍ୟ କରାଯାଉଛି। ତେବେ ସିସିଟିଭି କ୍ୟାମେରା ଏବେ ପ୍ରତି ଡିଲର ପଏଣ୍ଟ ଉପରେ ନଜର ରଖିବ। ଦୀର୍ଘ ବର୍ଷ ଧରି ପିଓଏସ୍ ମେସିନ୍ ସହିତ ସମସ୍ୟା ଲାଗି ରହିଛି। ଏହି ମେସିନ୍ ଇଣ୍ଟରନେଟ୍ ସେବା ଦ୍ୱାରା ଚାଲୁଥିବା ବେଳେ ଅନେକ ସମୟରେ ଏବଂ ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ନଥିବାରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏଥିସହିତ ଉକ୍ତ ମେସିନ୍ଟି 5G ଜମାନାର 2G ସ୍ପିଡ୍ରେ ଚାଲୁଛି। ତା ଉପରେ ପୁଣି ଏବେ ଏଡିପିଓଏସ୍ ମେସିନ୍କୁ ଅତ୍ୟାଧୁନିକ ଓଜନ ମେସିନ୍ ସହିତ ସଂଯୋଗ କରାଯାଇଛି। ଫଳରେ ଏବେ 3 ମାସର ଚାଉଳ ଓଜନ କରିବାରୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆଉ ମଝିରେ ଯଦି ଇଣ୍ଟରନେଟ୍ ଚାଲିଗଲା, ତେବେ ଚାଉଳ ପାଇଁ ଦିନକର କାମ ବର୍ବାଦ ହେଉଛି, ଯାହାକୁ ନେଇ ଅନେକ ସ୍ଥଳରେ ଅସନ୍ତୋଷ ଦେଖାଦେଇଛି।
ନମ୍ବର 5, ନବୀନଙ୍କ ସୁରକ୍ଷାକର୍ମୀ ହଟିବା ପରେ ରାଜନୀତି ଧରିଲା ଜୋର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ନିୟୋଜିତ ସୁରକ୍ଷାକର୍ମୀ ହଟିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେ ବିରୋଧୀ ଦଳ ନେତା ଥିବାବେଳେ ସୁରକ୍ଷାକର୍ମୀ ନେଇନଥିଲେ। ଏବେ ବି ବିଧାୟକ ହିସାବରେ ସୁରକ୍ଷାକର୍ମୀ ନେଇନାହାନ୍ତି। ଯେଉଁମାନଙ୍କର ଭୟ ଅଛି, ସେମାନେ ସିକ୍ୟୁରିଟି ନେଇଛନ୍ତି। ବିରୋଧୀ ଦଳ ନେତାଙ୍କ ପାଇଁ ସୁରକ୍ଷାକର୍ମୀ ନିୟୋଜିତକୁ ନେଇ ଯେଉଁ ନିୟମ ଅଛି, ସରକାର ତାହା ପାଳନ କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ସେବା ଯୋଗାଇଛନ୍ତି। ଆଞ୍ଚଳିକ ଦଳର ନେତା ଭାବେ ଆଜି ବି ତାଙ୍କ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱକୁ ସମସ୍ତେ ଗ୍ରହଣ କରୁଛନ୍ତି। ଗଣତନ୍ତ୍ରରେ ଉଭୟ ସରକାରୀ ଏବଂ ବିରୋଧୀ ଦଳର ଭୂମିକା ରହିଛି। ନବୀନ ପଟ୍ଟନାୟକ ଲୋକଙ୍କ ସର୍ବମାନ୍ୟ ନେତା। ନବୀନ ପଟ୍ଟନାୟକଙ୍କ ସୁରକ୍ଷାରେ ଆଗାମୀ ଦିନରେ ଯେଭଳି ତ୍ରୁଟି ନ ରହେ, ତାହାର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନେବା ଦରକାର। ରାଜ୍ୟ ସରକାର ତାଙ୍କର ତ୍ରୁଟି ସୁଧାରିବେ ବୋଲି କହିଛନ୍ତି ସଞ୍ଜୟ। 24 ନିର୍ବାଚନରେ ବିଜେଡି ଗାଦିଚ୍ୟୁତ ହେବା ପରେ ସରକାର 268 ସୁରକ୍ଷା କର୍ମୀଙ୍କୁ ହଟାଇ 22 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଥିଲେ। ଏବେ 4 ମାସ ପରେ ବିରୋଧୀ ଦଳ ନେତାଙ୍କ ସୁରକ୍ଷା ପାଇଁ କେବଳ 2 ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଦିଆଯାଇଛି। ପ୍ରୋଟୋକଲ ଅନୁସାରେ ବିରୋଧୀ ଦଳ ନେତାଙ୍କୁ ୱାଇ+ ସିକ୍ୟୁରିଟି ଦିଆଯାଇଥାଏ। ୱାଇ+ ଅନୁସାରେ ବିରୋଧୀ ଦଳ ନେତାଙ୍କୁ 2 ଜଣ ପିଏସ୍ଓ ଏବଂ ପ୍ରବେଶ ଏବଂ ପ୍ରସ୍ଥାନରେ ସୁରକ୍ଷା କର୍ମୀ ସହିତ ଜିଲ୍ଲା ଗସ୍ତ ସମୟରେ କ୍ୟାବିନେଟ୍ ମନ୍ତ୍ରୀ ଭଳି ସିକ୍ୟୁରିଟି ଦିଆଯାଇଥାଏ। ନମ୍ବର 6, 10ରୁ ଟ୍ରକ୍ ଚଳାଚଳ ବନ୍ଦ, ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ କରାଯାଉ, ନଚେତ୍ 10 ତାରିଖରୁ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚକ ବନ୍ଦ ଆନ୍ଦୋଳନ କରିବେ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10ଟି ଜିଲ୍ଲାର 15ଟି ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେମାନଙ୍କ ଦାବି, ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଏବଂ ଲଘୁ ଖଣିଜ ବିଭାଗ ଅଧିକାରୀ ଦ୍ୱାରା ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଚେତାବନୀ। ଦାବି ପୂରଣ ନହେଲେ ଆସନ୍ତା 10ରୁ ଚକ ବନ୍ଦ ଚେତାବନୀ ଦିଆଯାଇଛି। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳେନି। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକ ବନ୍ଦ ଆନ୍ଦୋଳନ କରିବେ। ନମ୍ବର 7, ଅଭିଯୋଗ ପରେ ଛଡ଼ାଗଲା ଶିଉଳି, ଖୁବ୍ ଶୀଘ୍ର ମରାମତି ବ୍ୟବସ୍ଥା। ଖୁବ୍ ଶୀଘ୍ର ହେବ ମେଘନାଦ ପାଚେରୀରେ ଫାଟ ମରାମତି। ଏହାକୁ ଗୁରୁତ୍ୱର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ଶ୍ରମିକମାନେ ମେଘନାଦ ପାଚେରୀରୁ ଶିଉଳି ଛଡ଼ାଉଛନ୍ତି। ମେଘନାଦ ପାଚେରୀରେ ପାଣି ଝରୁଥିବାରୁ ଏହା ପ୍ରତି ବିପଦ ସୃଷ୍ଟି ହେଉଥିବା କୁହାଯାଉଛି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏସବୁ ଫାଟରୁ ପାଣି ଗଳୁଥିବା ନଜରକୁ ଆସିଛି। ସୂଚନା ମୁତାବକ, ଶ୍ରୀମନ୍ଦିର ଆନନ୍ଦ ବଜାର ହାତ ଧୁଆ ପାଣି ମେଘନାଦ ପାଚେରୀର ଏହି ଫାଟ ଦେଇ ବାହାରକୁ ବାହାରୁଛି। ଦୀର୍ଘଦିନରୁ ଏହି ପାଣି ଗଳି ବାହାରକୁ ବାହାରୁଛି। ଫଳରେ ପାଚେରୀ ଉପରେ ଶିଉଳି ବି ମାଡ଼ିଗଲାଣି। ମେଘନାଦ ପାଚେରୀରେ ଫାଟ ତୁରନ୍ତ ମରାମତି କରାଯିବ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର ଭୁଲ ହୁଏ। ଯାହା ଅସୁବିଧା ହୋଇଛି, ତାର ତୁରନ୍ତ ମରାମତି କରାଯିବ। ଯେମିତି କୌଣସି ସମସ୍ୟା ହେବ ନାହିଁ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅରବିନ୍ଦ ପାଢ଼ୀ କହିଛନ୍ତି, ଏଏସ୍ଆଇ ଏବଂ ଟେକ୍ନିକାଲର ଟିମ୍ ସର୍ଭେ ଚାଲିଛି। ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ମରାମତି କାମ କରାଯିବ। ନମ୍ବର 8, ପୁଣି ବିସ୍ଫୋରକ ବୟାନ ଦେଲେ ବିଜେଡି ସାଂସଦ ମୁନା ଖାଁ। ବିଜେଡି ସରକାରକୁ ଆସିବାକୁ ଆମକୁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ, ଅଧିକାଂଶ ଆମ ଲୋକ ସେଠି ଅଛନ୍ତି ବୋଲି ମୁନା କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ୟାଠୁ ବେଶୀ ଆଉ କିଛି କହିପାରିବି ନାହିଁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ସଭାରେ କହିଛି ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି। ମିଡିଆ ସାମ୍ନାରେ କିଛି କହିନାହିଁ। ଯାହା କହିଛି କର୍ମୀଙ୍କୁ କହିଛି। ଏହା ଆମର ରଣନୀତି। ମୁଁ ଏହାକୁ ମିଡିଆ ସାମ୍ନାରେ କହିପାରିବିନି। ସମୟକୁ ଅପେକ୍ଷା କରିଛୁ। ସରକାରକୁ ନେଇ ସବୁଠି ଅସନ୍ତୋଷ। ଜୟନାରାୟଣ ମିଶ୍ର ମୋ ବଡ଼ ଭାଇ, ସାନ ଭାଇ ହିସାବରେ ତାଙ୍କୁ ପରାମର୍ଶ ଦେବି। ଦଳ ତାଙ୍କ ବିଷୟରେ ଚିନ୍ତା କରିନାହିଁ, ସେ କାହିଁ ଦଳ ବିଷୟରେ ଚିନ୍ତା କରୁଛନ୍ତି? ଜୟନାରାୟଣ ମିଶ୍ର କେଉଁଠି ରହିବା କଥା, କେଉଁଠି ଅଛନ୍ତି, ଦଳ ବିଷୟରେ ଚିନ୍ତା କରି ନିଜ ବିପି ବଢ଼ାନ୍ତୁନି ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ବିଜେଡିରେ ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ମୁନା ଖାଁଙ୍କ ବିସ୍ଫୋରକ ବୟାନ ମିଳିଥିଲା। ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ସମ୍ପର୍କରେ ଅଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 9, ଶୀଘ୍ର କାମ କରିନିଅନ୍ତୁ ପେନ୍ସନଭୋଗୀ। ଏହି ତାରିଖ ଭିତରେ ଦାଖଲ କରିବାକୁ ହେବ ଜୀବିତ ଥିବାର ପ୍ରମାଣ। ଆସିଛି ପେନ୍ସନଭୋଗୀଙ୍କ ଜୀବିତ ଥିବାର ପ୍ରମାଣ ଦେବାର ସମୟ। ନଭେମ୍ବର ମାସରେ ସମସ୍ତ ସରକାରୀ ଏବଂ ଘରୋଇ ସଂସ୍ଥା ନିକଟରେ ସେଠାରୁ ପାଉଥିବା ପେନ୍ସନ୍ ପାଇଁ ପେନ୍ସନଭୋଗୀଙ୍କୁ ଦେବାକୁ ହୋଇଥାଏ ଲାଇଫ୍ ସାର୍ଟିଫିକେଟ୍। ତେଣୁ ଏହି ପ୍ରମାଣ ଡିପୋଜିଟ୍ ପ୍ରକ୍ରିୟା କାମ ଜୋରସୋରରେ ଆରମ୍ଭ ହୋଇସାରିଛି। ତେଣୁ ଏହି ସାର୍ଟିଫିକେଟ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପାଇଁ ରହିଛି। ତେବେ ଗାଇଡଲାଇନ୍ ଅନୁସାରେ 80ରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ର ସମୟ ନଭେମ୍ବର 1ରୁ 30 ତାରିଖ ଯାଏଁ ରହିଛି। ସୁପର ସିନିୟର ବା 80ରୁ ଅଧିକ ବୟସ୍କଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହାକି ସେହି ନଭେମ୍ବର 30 ଆଡ଼କୁ ଶେଷ ହେବ। 2029 19ରେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟରଙ୍କ ପାଇଁ ଆଉ ଗୋଟିଏ ମାସ ଅଧିକ ଦେବା ପାଇଁ ଅକ୍ଟୋବର 1ରୁ ସାର୍ଟିଫିକେଟ୍ ଡିପୋଜିଟ୍ କରାଇବାର ସୁବିଧା ନିର୍ଦ୍ଦେଶ ଦେଇଥିଲେ। ପେନ୍ସନଭୋଗୀ ଜୀବିତ ଥିବା, ଆଧାର ଫେସ୍ ଆରଡି ମ୍ୟାପ୍ ଜରିଆରେ ଚେହେରା, ଫିଙ୍ଗର ପ୍ରିଣ୍ଟ ଏବଂ ଆଇଆର୍ସି ପ୍ରମାଣପତ୍ର ସହିତ ବାୟୋମେଟ୍ରିକ୍ ଟେକ୍ନିକ୍ ଦ୍ୱାରା ନିଜ ଜୀବିତାବସ୍ଥାର ପ୍ରମାଣ ଦେଇପାରିବେ। ଏହାଦ୍ୱାରା ପେନ୍ସନକୁ ନେଇ କୌଣସି ମଧ୍ୟ ସରକାର ରୋକିପାରିବେ ନାହିଁ। ନମ୍ବର 10, ଶ୍ରୀମନ୍ଦିରରେ ପଡ଼ିଲା ଛେପ, ମହାପ୍ରଭୁଙ୍କର ହେଲା ମହାସ୍ନାନ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ଛେପ ପଡ଼ିଥିବାକୁ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରେ ବେଶ୍ ବିଳମ୍ବ ହୋଇଛି। ଏହି ବଡ଼ ମହାସ୍ନାନ ପାଇଁ ସକାଳ 7ଟାରୁ 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ବନ୍ଦ କାରଣରୁ ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ଖରାରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଦେଇଥିଲା। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଛେପ ଅଶୁଭ ବୋଲି ବିବେଚନା କରାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାର ସମ୍ମୁଖରୁ ଭିତର କାଠ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଥିବା ବେଦହରଣ ଦ୍ୱାର ଯାଏ କେହି ଭକ୍ତ, ସେବାୟତ ଅବା ଯେ କେହି ବ୍ୟକ୍ତିଙ୍କର କିଛି ଦୁର୍ଘଟଣାବଶତଃ ଶରୀରରୁ ରକ୍ତ ପଡ଼ିଲେ, ବାନ୍ତି କରିଦେଲେ ଏବଂ ଛୋଟ ଛୁଆ, ବୁଢ଼ା ଲୋକ ପରିସ୍ରା ମଳତ୍ୟାଗ କରିଦେଲେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଚାଲିଥିବା ନୀତି ବନ୍ଦ କରାଯାଏ। ନମ୍ବର 11, ମୃଦୁ ଭୂକମ୍ପରେ ଥରିଲା ଭୁବନେଶ୍ୱର। ସକାଳୁ ସକାଳୁ ଥରିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଆଜି ସକାଳୁ ଭୂକମ୍ପ ହୋଇଥିବା ସୂଚନା ରହିଛି। ସକାଳ 7ଟା 15 ମିନିଟ୍ରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଭୀମଟାଙ୍ଗି, ସିଆର୍ପି ଏବଂ ନୟାପଲ୍ଲୀ ଅଞ୍ଚଳବାସୀ ଭୂକମ୍ପ ଅନୁଭୂତ କରିଛନ୍ତି। କିନ୍ତୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବଡ଼ ଧରଣର ନହେଲେ ମଧ୍ୟ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ଉକ୍ତ ଅଞ୍ଚଳବାସୀ ଭୂକମ୍ପକୁ ଅନୁଭୂତ କରିଛନ୍ତି। ଯଦି ଭୂକମ୍ପର ତୀବ୍ରତା 2.5ରୁ କମ୍ ରୁହେ, ତାହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏହି ଭୂକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ ଆଜି କିଛି ମାତ୍ରାରେ ଲୋକେ ମୃଦୁ ଭୂକମ୍ପ ଅନୁଭୂତ କରିଛନ୍ତି। ତେବେ ମୃଦୁ ଭୂକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦୀର୍ଘ 2ରୁ 3 ବର୍ଷ ପରେ ଏହି ଭୂକମ୍ପ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାରେ ଛନକା ପଶିଛି। ନମ୍ବର 12, ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଲା ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓ ନିଜର ୟୁଜରମାନଙ୍କ ପାଇଁ ଏକ ନୂଆ ପ୍ଲାନ୍ ନେଇ ଆସିଛି। ଏହା ବ୍ୟତୀତ କମ୍ପାନୀ ତରଫରୁ ନୂଆ 5G plan launch କରାଯାଇଛି। ବର୍ତ୍ତମାନ ଏହି ପ୍ରତିଶ୍ରୁତିକୁ ପୂରଣ କରିଛି ରିଲାଏନ୍ସ ଜିଓ। ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ୟୁଜରଙ୍କୁ ଜିଓ ଦେଇଛି ବଡ଼ ଉପହାର। ରିପୋର୍ଟ ଅନୁସାରେ ରିଲାଏନ୍ସ ଜିଓ ତିନୋଟି ନୂଆ 5G booster plan launch କରିଛି। ଏଥିରେ ସର୍ବନିମ୍ନ ପ୍ଲାନ୍ 51 ଟଙ୍କା ରହିଥିବା ବେଳେ 101 ଏବଂ 151 ଟଙ୍କାର ରିଚାର୍ଜ ମଧ୍ୟ କରିପାରିବେ ୟୁଜର। ରେଗୁଲାର ପ୍ଲାନ୍ ସହିତ ୟୁଜର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ। କିନ୍ତୁ କେବଳ 479 ଏବଂ 1899 ଟଙ୍କାର ରିଚାର୍ଜ ପ୍ଲାନ୍ ସହିତ ହିଁ ଏହି 5G data booster plan ବ୍ୟବହାର କରିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେବେ ରିଲାଏନ୍ସ ଜିଓର ଏହି ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ 5G data ଏବଂ 3G, 4G data ମିଳିପାରିବ। ଯେଉଁ ୟୁଜର ଏକ ମାସର ବୈଧତା ସହିତ 1.5 GB per day plan recharge କରିଥିବେ, ସେମାନେ 5G data ବ୍ୟବହାର କରିବା ପାଇଁ 51 ଟଙ୍କାର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ। ନମ୍ବର 13, ଦୀପାବଳି ପରେ ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କର ବଡ଼ ଅପଡେଟ୍। କହିଲେ, ବାହାର ଦେଶ ନାଗରିକଙ୍କର କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟାଯିବ। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ ବି eKYC ଚାଲିଛି। ସମସ୍ତଙ୍କୁ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ eKYC ପ୍ରକ୍ରିୟା। ଏଯାଏଁ କଟିଲେଣି 20 ଲକ୍ଷ ଏବଂ ଆଗକୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଯାଏଁ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା eKYC ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ନମ୍ବର 14, ପାର୍ବଣରେ ମାତିଲେ ସାଇବର ଅପରାଧୀ। ରାଜ୍ୟରୁ ଯେତିକି ସାଇବର ଠକେଇ ହେଉଛି, ତାର ସିଂହଭାଗ ଦୈତ୍ୟନଗରୀବାସୀ ଠକେଇର ଶିକାର ହେଉଛନ୍ତି। ସାଇବର ଅପରାଧୀମାନେ ଦୈତ୍ୟନଗରୀକୁ ଟାର୍ଗେଟ କରି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ବିଶେଷ କରି ପାର୍ବଣ ଋତୁରେ ଦୈତ୍ୟନଗରୀରୁ ଅଦୃଶ୍ୟ ଅପରାଧୀମାନେ ଟଙ୍କା ଲୁଟି ଅସ୍ତବ୍ୟସ୍ତ କରିଦେଇଛନ୍ତି। କାହାକୁ ଟ୍ରେଡିଂ ତ ଆଉ କାହାକୁ ଚାକିରି, ପୁଣି କାହାକୁ ଡିଜିଟାଲ ଆରେଷ୍ଟ କରି କୋଟି କୋଟି ଟଙ୍କା ନେଇଯାଇଛନ୍ତି। ଗତ ଅକ୍ଟୋବର ମାସରେ ଦୈତ୍ୟନଗରୀରୁ 9,93,05,862 ଟଙ୍କା ଉଡ଼ାଇ ନେଇଛନ୍ତି ସାଇବର ଅପରାଧୀ। ସେଥିରୁ 1.5 କୋଟି ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ କରାଯାଇଥିବା ବେଳେ 1 କୋଟି 85 ଲକ୍ଷ ଟଙ୍କା ବ୍ଲକ୍ କରାଯାଇଛି। ଏହି ମାମଲାଗୁଡ଼ିକରେ ଜଡ଼ିତ ରହିଥିବା 12 ଜଣ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ସାଇବର ଥାନାରେ 476ଟି ସାଇବର ଠକେଇ ଅଭିଯୋଗ ହୋଇଛି। ସେଥିରୁ ୟୁପିଆଇ ଜନିତ 187ଟି, କ୍ରେଡିଟ୍ କାର୍ଡ ଠକେଇ 54ଟି ଏବଂ ସାମାଜିକ ଗଣମାଧ୍ୟମ 106ଟି ଠକେଇ ଏବଂ ଅନ୍ୟାନ୍ୟ 129ଟି ଠକେଇ ହୋଇଛି। ନମ୍ବର 15, ଅନଲାଇନ୍ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଏହି ତାରିଖରେ ବନ୍ଦ ରହିବ ୟୁପିଆଇ ସେବା। ୟୁପିଆଇ ମାଧ୍ୟମରେ ଭାରତରେ ପ୍ରତିଦିନ ହଜାର ହଜାର କୋଟି ଟଙ୍କାର କାରବାର ହେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଆସିଛି। ନଭେମ୍ବର 5 ଏବଂ ନଭେମ୍ବର 23ରେ 2 ଦିନ ପାଇଁ ୟୁପିଆଇ ସେବା ବନ୍ଦ ରହିବ। ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ଚଳିତ ମାସରେ ୟୁପିଆଇ ସେବା 2 ଦିନ ପାଇଁ ବନ୍ଦ ରହିବ। ଆବଶ୍ୟକ ସିଷ୍ଟମ ମେଣ୍ଟେନାନ୍ସ ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବ୍ୟାଙ୍କ କହିଛି। ବନ୍ଦ ତାରିଖ ହେଉଛି 5 ନଭେମ୍ବର ରାତି 12ଟାରୁ 2ଟା ପର୍ଯ୍ୟନ୍ତ ଏବଂ 23 ନଭେମ୍ବରରେ ରାତି 12ଟାରୁ 3ଟା ପର୍ଯ୍ୟନ୍ତ। ଏହି ଅବଧି ମଧ୍ୟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକମାନେ ଟଙ୍କା ପଠାଇବାକୁ କିମ୍ବା ପ୍ରାପ୍ତ କରିବାକୁ ସମର୍ଥ ହେବେ ନାହିଁ। ଏଥିସହିତ ଏଚ୍ଡିଏଫ୍ସି ବ୍ୟାଙ୍କର କରେଣ୍ଟ ଏବଂ ସେଭିଂ ଆକାଉଣ୍ଟ ସହିତ ରୂପେ କାର୍ଡ଼ ଉପରେ ମଧ୍ୟ ଆର୍ଥିକ ଏବଂ ଅଣ ଆର୍ଥିକ ୟୁପିଆଇ କାରବାର ସମ୍ଭବ ହେବ ନାହିଁ। ଏଥିସହିତ ଯେଉଁମାନେ ବ୍ୟବସାୟୀମାନେ ଏଚ୍ଡିଏଫ୍ସି ବ୍ୟାଙ୍କର ୟୁପିଆଇ ସେବା ବ୍ୟବହାର କରି ଦେୟ ଗ୍ରହଣ କରନ୍ତି, ସେମାନେ ମଧ୍ୟ ଏହି ଦିନ ଦେୟ ଗ୍ରହଣ କରିବାକୁ ସମର୍ଥ ହେବେ ନାହିଁ। ଗ୍ରାହକମାନଙ୍କୁ ଏହି ତାରିଖଗୁଡ଼ିକର ଧ୍ୟାନ ଦେବାକୁ ଏବଂ ସେହି ଅନୁଯାୟୀ ସେମାନଙ୍କର କାରବାର ଯୋଜନା ପ୍ରସ୍ତୁତ କରିବାକୁ ଅନୁରୋଧ କରାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।